इंडिया नहीं बना हुआ। अल्लाह कसम, इंडिया को मैप से हटा दूंगा, क्योंकि मैं नहीं हूँ हिंदुस्तानी, मैं हूँ सच्चा पाकिस्तानी। और बदला, बदला, बदला। ତୁ ଯେତେବେଳେ ସବୁ କଥା ଜାଣିସାରିଲୁଣି, ବାବୁଙ୍କୁ କହିବା।
ଏସବୁ କଣ ଘଟିଗଲା? କେତେ ଖୁସିରେ ମୋ ଅପା ଆଉ ଜୀବନ ଭାଇ ବୁଲିବାକୁ ଯାଇଥିଲେ, ତାଙ୍କ ଖୁସି ସହିପାରିଲେନି ଠାକୁରେ, ଯମ ସହିତ ତାଙ୍କର ଭେଟ କରିଦେଲେ। ମୋ ଅପା ସିନା ବଞ୍ଚିଗଲା, ହେଲେ ମରଣଟା ଜୀବନ ଭାଇକୁ ଟାଣି ଟାଣି ନେଇ ଚାଲିଗଲା। ମୋ ବାପା, ମୋ ଅପା କେହି ବି ଜାଣିନାହାନ୍ତି ଜୀବନ ଭାଇ ମରିଯାଇଛନ୍ତି ବୋଲି। ହେଲେ ମୋ ଅପା ପଚାରିଲେ ମୁଁ କେମିତି କହିବି? ଅପା ଲୋ, ଜୀବନ ଭାଇ ପରା ଆକାଶର ତାରା ହୋଇଯାଇଛନ୍ତି। ମୋ ଅପାର ବିଧବା ବେଶ ମୁଁ ଦେଖିପାରିବିନି, ଦେଖିପାରିବିନି। ତା ପୂର୍ବରୁ ମରିଯିବି, ମରିଯିବି ମୁଁ। ସେଥିପାଇଁ ଏଇ ଧଳା ଲୁଗା ନେଇ ଆସିଛି। ସମସ୍ତେ ଏଇ ଧଳା ଲୁଗା ପିନ୍ଧି ମନ୍ଦିରକୁ ଯାଆନ୍ତି, ହେଲେ ମୁଁ ଆଜି ଏଇ ଧଳା ଲୁଗା ପିନ୍ଧି ମଶାଣିକୁ ଯିବି। ଏଇ ଫୁଲ ଦେବାଦେବୀଙ୍କର ଶ୍ରୀ ଅଙ୍ଗରେ ଲାଗେ, ହେଲେ ଆଜି ଶବ ହେଇଗଲା ବେଳେ ଶ୍ରଦ୍ଧାଞ୍ଜଳି ହିସାବରେ ମୋରି ଶବ ଉପରେ ପଡି। ମଣିଷ ମରିଗଲା ପରେ ସେମାନଙ୍କ ପୁଅ ନାତି ସେମାନଙ୍କ ପାଇଁ ପିଣ୍ଡ ବାଢ଼ନ୍ତି, ହେଲେ ମୋର ତ ପୁଅ ନାତି କେହି ନାହାନ୍ତି। ତେଣୁ ଆଜି ମୁଁ ବଞ୍ଚି ଥାଉ ଥାଉ ମୁଁ ମୋ ନିଜ ହାତରେ ମୋ ପାଇଁ ପିଣ୍ଡ ବାଢ଼ିବି। ବାପା, ମତେ ଆଉ ଖୋଜିବେନି। ଆପଣଙ୍କ ପୁଅଟା ଏଇ ବିଷ ପିଇ ଦୁନିଆ ଛାଡି ଚାଲିଯିବ।
ତୁ କଣ କରୁଛୁ? ତୁ କଣ ବିଷ ପିଇ ଦଉଛୁ?
ବାପା, ମୁଁ ମରିଯିବାକୁ ଚାହେଁ।
ଆରେ ସାଇ, କାହିଁକି? ଆରେ କଣ ପ୍ରୋବ୍ଲେମ ହେଇଛି ଯେ ତୁ ମରିଯିବା ପାଇଁ ନିଷ୍ପତ୍ତି ନେଇଛୁ?
ବାପା, ମୁଁ ସେ ଅପା କଥା ଆପଣଙ୍କୁ କହିପାରିବିନି।
ତୋତେ କହିବାକୁ ହବ ସାଇ, ତା ନହେଲେ ଏ ବିଷକୁ ମୁଁ ପିଇଦେବି। ଆରେ, ଚୁପ୍ ହନା ରେ ସାଇ। ଆରେ କଣ ପ୍ରୋବ୍ଲେମ ହେଇଛି ମତେ କହ। ଆରେ କହ ମତେ। ଆରେ କଣ ତତେ ମନି ହବ?
ଆମ ଜୀବନ ଭାଇ, ଆମ ଜୀବନ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ସବୁଦିନ ପାଇଁ ମୋ ଅପାକୁ ଛାଡି ଆରପାରିକୁ ଚାଲିଲେ। ହେଲେ ଅପା ମୋ ଏବେ ସଧବା ବେଶରେ ସଜେଇ ହଉଛି। କିନ୍ତୁ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରା ହିସାବରେ ଏ କଥା କହିବାକୁ ଲାଜ, ଶୁଣିଲେ ପାପ। ତଥାପି ମୁଁ ନାଚାର ବାପା।
ଆରେ ଭଗବାନ, ଏମିତି ଗୋଟେ ଅଶୁଭ ଖବର ଶୁଣିବା ଆଗରୁ ମତେ ମାରିଦେଲନି କାହିଁକି ପ୍ରଭୁ? ମତେ ମାରିଦେଲନି କାହିଁକି?
ଥାଉ ବାପା, ଆପଣ ଆଉ କାନ୍ଦନ୍ତୁନି। ମୋ ଛାତିକୁ ମୁଁ ପଥର କରିଦେଇଛି, ଠିକ ସେମିତି ଆପଣଙ୍କ ଆଖି ଲୁହକୁ ବୁଝି ଦିଅନ୍ତୁ ଆଉ ଛାତିକୁ ପଥର କରିଦିଅନ୍ତୁ। ଯଦି ଅପା ଜାଣିବ ଜୀବନ ଭାଇ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦେବ। ତେଣୁ ମୋ ଅପାକୁ ବଞ୍ଚେଇ ରଖିବା ପାଇଁ ସାରା ଜୀବନ ଆମକୁ ତା ପାଖରେ ମିଛ କହିବାକୁ ପଡିବ।
ପୋଲିସ ପଡ଼ିଛି।
ଜୀବନ ଭାଇ, ତମେ?
ମୁଁ ଜୀବନ ନୁହେଁ, ମୁଁ ଜଗା।
ମୋ ଜୀବନ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ଜ୍ୱାଇଁ ନୁହେଁ, ମୁଁ ଜଣେ ସାଧାରଣ ମଣିଷ। ପୋଲିସ ମତେ ସନ୍ଦେହ କରୁଛି, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ପୋଲିସ କାହିଁକି ତମ ପଛରେ ପଡ଼ିଛି?
ମୁଁ ମର୍ଡର କରିନି କି ସେ ମର୍ଡର ବିଷୟରେ କିଛି ଜାଣିନି। ଅଯଥାରେ ପୋଲିସ ମତେ ସନ୍ଦେହ କରୁଛି, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ।
ଠିକ ଅଛି, ତମେ ଭିତରକୁ ଯାଅ, ମୁଁ ହ୍ୟାଣ୍ଡେଲ। ଆରେ ଯାଅ। ସାର୍, ଆପଣ ଆମ ଘରେ କଣ ହେଇଛି? କଣ ପାଇଁ ପେସେଣ୍ଟ ସିରିୟସ୍ ଅଛି?
କହିବାକୁ ଚାହୁଁଛନ୍ତି ଅଫିସର?
ଆରେ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଯେତିକି ଜାଣିଛି, ଆପଣଙ୍କ ପୁଅ ଜଣେ ଡକ୍ଟର, ଆପଣ ଜଣେ ସମାଜସେବୀ। ସେଥିପାଇଁ ଗୋଟିଏ କ୍ରିମିନାଲକୁ ଆପଣ କେବେ ବି ସାହାଯ୍ୟ କରିପାରିବେନି।
ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ। ଆପଣ ସେମିତି କହିଲା ପରେ ଗୋଟେ କାମ କରନ୍ତୁ, ଆପଣ ଭିତରକୁ ଯାଇ ସର୍ଚ୍ଚ କରନ୍ତୁ। ଆପଣ ଡାଉଟ୍ କଲେ?
ନାଇଁ ସାର୍, ମୁଁ ଆପଣଙ୍କୁ ଡାଉଟ୍ କରୁନି। କାରଣ ଏଇ ଥାନାରେ ଜଏନ୍ କଲା ପରେ ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି। ଆପଣ ସତ ଛଡ଼ା କେବେ ମିଛ କୁହନ୍ତୁନି। ତା ଛଡ଼ା ନିଜ ଟଙ୍କାରେ ହସ୍ପିଟାଲ ତିଆରି କରି ଆପଣ ମାଗଣା ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ମୋର ଭରସା ଆପଣଙ୍କ ଉପରେ ଅଛି। କିନ୍ତୁ ହଁ, ସୋସାଇଟିର ଅବସ୍ଥା ଏବେ ଠିକ୍ ନୁହଁ। ଗୁଣ୍ଡା କ୍ରିମିନାଲ ମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ସେମିତି କିଛି ସୂଚନା ପାଆନ୍ତି, ତେବେ ନିଶ୍ଚୟ ଫୋନ କରି ଜଣାଇବେ। ଆସୁଛି।
ଠିକ ଅଛି।
ଜଗା ଭାଇ, ପୋଲିସ ଚାଲିଗଲେ, ଆପଣ ଏବେ ଆସିପାରନ୍ତି।
କଣ କରି ଆପଣଙ୍କୁ ଧନ୍ୟବାଦ ଦେବି କିଛି ଭାବି ପାରୁନି। ବେକରେ ଗୁଡ଼ଗୋଡ଼ା ପକେଇ ଗଳି ପଡ଼ି ଯାଉଥିବା ମଣିଷଟାକୁ ଆପଣ ବଞ୍ଚେଇଦେଲେ ଆଜ୍ଞା। ଆପଣ ମଣିଷ ନୁହନ୍ତି, ଆପଣ ଜଣେ ଜଣେ ଭଗବାନ।
ଗୋଟେ ଅନୁରୋଧ କରିବି, ରଖିବେ?
ଆପଣ ମୋ ପାଇଁ ଯାହା କିଛି କରିଛନ୍ତି, ଆପଣଙ୍କ ପାଇଁ ମୋ ଜୀବନ ଦେଇଦେବି।
ନାଇଁ, ଜୀବନ ଦେବା ଦରକାର ନାହିଁ। କଥା କଣ କି, ମୋ ଭଉଣୀ ଭେଣେଇ ବୁଲିବାକୁ ଯାଇଥିଲେ, ଆଉ ଯୋଉଠିକି ବୁଲିବାକୁ ଯାଇଥିଲେ ସେଇଠି ଜଣେ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କଲା। ଆଉ ଯୋଉ ଆଟାକରେ ମୋ ଅପାଟା କିଛି ଦେଖିପାରୁନି, ଆଉ ଭେଣେଇ ଆମମାନଙ୍କୁ ଛାଡି ଆର ପାରିକୁ ଚାଲିଗଲେ। ହେଲେ ମୋ ଅପା କହୁଥିଲା, ଯୋଉ ଲୋକଟା ତାକୁ ଆଟାକ୍ କରିଥିଲା ସେ ଲୋକଟାର ନାଁ ହଉଛି ଅଫଜଲ ଖାନ। ହେଲେ ବିଶ୍ୱାସ କରନ୍ତୁ, ସେ ଲୋକଟାକୁ ଆମେ ଦେଖିନୁ। ହେଲେ ଆଜି ପର୍ଯ୍ୟନ୍ତ ସେ ବାଷ୍ଟାର୍ଡକୁ ମୁଁ ଖୋଜି ଚାଲିଛି।
ହଁ, ମୋ ଜୀବନଟାକୁ ବି ଯିଏ ବର୍ବାଦ କରିଦେଇଛି, ତା ନାଁଟା ବି ଅଫଜଲ ଖାନ। ଛାଡ଼ିବିନି, ଛାଡ଼ିବିନି ତାକୁ। ଆପଣ ଯଦି କହିବେ, ମୋ ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦେଇ ମୋ ଆଖି ଆପଣଙ୍କ ଭଉଣୀକୁ ଦେଇଦେବି।
ନାଇଁ, ଆଖି ଦରକାର ନାହିଁ। ସିନିୟର I surgeon ମାନେ କହୁଛନ୍ତି ମୋ ତାନି ଅପାର ଆଖି ଅଟୋମେଟିକାଲ ଭଲ ହେଇଯିବ। ହେଲେ କଥା କଣ କି, ମୋ ଅପାକୁ ଦରକାର ଆପଣ। ମୁଁ ସତ କହୁଛି, ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତାର ଦୁଇଟା ଷ୍ଟ୍ରୋକ୍ ସରିଛି, ଆଉ ସେ ତା ସ୍ୱାମୀକୁ ତା ଜୀବନ ଠାରୁ ଅଧିକ ଭଲ ପାଏ। ଆଉ ସେ ଯଦି ଜାଣିବ ତା ସ୍ୱାମୀ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦବ।
ଦେଖ, ମୋ ଜ୍ୱାଇଁ ଥିଲେ ଜୀବନ, ଆଉ ତାଙ୍କ ଚେହେରା ସହିତ ତମ ଚେହେରା ଠିକ ମିଶିଯାଉଛି। ତେଣୁ ତମେ ମୋ ଝିଅ ପାଇଁ ଜୀବନ ହେଇଯାଅ, ପ୍ଲିଜ।
ଏଇଟା କେମିତି ସମ୍ଭବ ଆଜ୍ଞା? ମୋର ଘର ଅଛି, ପରିବାର ଅଛି। ଗୋଟେ ବଦମାସ ମୋ ଭଉଣୀର ଇଜ୍ଜତ ନେଇ ଏଇ ସହରରେ କୋଉଠି ଲୁଚିଛି। ମୁଁ ତାକୁ ଖୋଜିବା ପାଇଁ ଆସିଲି ଆଜ୍ଞା। ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି।
ଜୀବନ!
ଋତୁ ଭଲ ଲାଗୁଛି, ରାତି ଭଲ ଲାଗୁଛି, ନଦୀ ଭଲ ଲାଗୁଛି, ପାଣିକୁ ଭଲ ଲାଗୁଛି, ତୁମକୁ ପାଇ ଜୀବନ ସାଥୀ, ତୁମକୁ ପାଇ ଜୀବନ ସାଥୀ, ଭାରି ଭଲ ଲାଗୁଛି, ଭାରି ଭଲ ଲାଗୁଛି।
ନାଇଁ, ଆଜି ମୁଁ କାହାରି କଥା ଶୁଣିବିନି, କାହାରି କଥା ବିଶ୍ୱାସ କରିବିନି। ମୁଁ ମୋ ଜୀବନ ପାଖକୁ ଚାଲିଯିବି, ଚାଲିଯିବି ମୋ ଜୀବନ ପାଖକୁ। ସାଇ, ଏ ସାଇ, ଆରେ ତୁ କୋଉଠି ଅଛୁ? ସାଇ!
ହ୍ୟାଲୋ, ମୁଁ ମୋର ତୋ ପାଖରେ ଅଛି।
ସାଇ, ତୁ ମୋ ପାଖରେ ଅଛୁ, ଅଥଚ ମତେ କିଛି କହୁନୁ। ହଁ, କାହିଁକି ବା କହିବୁ? ଅନ୍ଧୁଣୀ ଭଉଣୀଟା କାଳେ ତୋ ମୁଣ୍ଡ ଉପରେ ବୋଝ ହବ, ତତେ କାଳେ କଣ କହିବ, ସେଥିପାଇଁ ତୁ କିଛି କହୁନୁ ନା? ମୁଁ ସିନା ତୋ ମୁଣ୍ଡ ଉପରେ ବୋଝ ହେଇଛି, ହେଲେ ଜୀବନ ଥିଲେ ସେ କେବେ ବି ମତେ ଅନ୍ଧୁଣୀ ବୋଲି କହିନଥାନ୍ତା କି କେବେ ବି ମୁଣ୍ଡ ଉପରେ ବୋଝ ବୋଲି ଭାବିନଥାନ୍ତା।
ଆଲୋ, ସେମିତି କହନି ଲୋ ଅପା, ସାରା ଜୀବନ ତ ବୋଝ ଧରି ବାଟ ଚାଲିବି।
ତାହେଲେ ତୁ ମତେ ତାଙ୍କ ପାଖକୁ ନେଇଯାଉନା କାହିଁକି? ଏ ସାଇ, ମୁଁ ସିନା ତାଙ୍କୁ ଆଖି ଭରି ଦେଖିପାରିବିନି, କିନ୍ତୁ ତାଙ୍କ ପାଖରେ ଠିଆ ହେଇ ତାକୁ ଥରୁଟିଏ ଜୀବନ ଡାକିଦେଲେ ସେ ସମ୍ପୂର୍ଣ୍ଣ ଭଲ ହେଇଯିବେ। ପ୍ଲିଜ ସାଇ, ମତେ ତୋ ଭାଇଙ୍କ ପାଖକୁ ନେଇ ଚାଲ। ସାଇ, ଏ ସାଇ, ବାପା, ସାଇ କିଛି କହୁନି। ବାପା, ତମେ କୋଉଠି ବାପା?
ଆରେ ମାରେ, କାହିଁକି ଏମିତି ଅବୁଝ ହଉଛୁ ରେ ମା? ସେଥିପାଇଁ ଡକ୍ଟର ମନା କରୁଛନ୍ତି। ତା ଛଡ଼ା ଏ ଅବସ୍ଥାରେ ଯଦି ସେ ଜୀବନ ଦେଖିବେ, ତାହେଲେ ସେ ପାଗଳ ହେଇଯିବେ ମା, ସେ ପାଗଳ ହେଇଯିବେ।
ନାଇଁ ବାପା, ମୁଁ ଛୋଟ ପିଲା ହେଇନି ଯେ ତମେ ମତେ ମିଛ କହି ଭୁଲେଇ ଦବ। ମୁଁ ପୁରା ବଡ ହେଇଗଲିଣି, ସମ୍ପର୍କର ମୂଲ୍ୟ କଣ ମୁଁ ଭଲ ଭାବରେ ଜାଣିଛି। ମିଛ କହି ତମେ କେବେ ବି ମତେ ଠକି ପାରିବନି ବାପା, କେବେ ବି ନୁହଁ। ଏ ସାଇ, ମତେ ତ ଭାଇଙ୍କ ପାଖକୁ ନେଇ ଚାଲ ପ୍ଲିଜ। ସାଇ, ମତେ ତ ଭାଇଙ୍କ ପାଖକୁ ନେଇ ଚାଲ। ବାପା, ଦେଖିଲ, ସାଇ କିଛି କହୁନି, ତମେ ବି କିଛି କହୁନ। ଓ, ବୁଝିଗଲି, ତମେ ମାନେ କେହି ମୋ କଥା ଶୁଣିବନି, କେହି ମୋ କଥା ରଖିବନି। ତାହେଲେ ଠିକ ଅଛି, କେହି ମୋ କଥା ନ ଶୁଣ, କେହି ମୋ କଥା ନ ରଖ, ମୁଁ ଏକା ଚାଲିଯିବି ମୋ ଜୀବନ ପାଖକୁ, ଚାଲିଯିବି ମୋ ଜୀବନ।
ଏ ଅପା, ଆଲୋ କେମିତି ଚାଲିଯିବୁ ତୁ? ଥରେ ଚାଲୁ ଚାଲୁ ହଜାର ଥର ଝୁଣ୍ଟୁଛୁ, ପଦାରେ ଏକା ଯିବ କେମିତି?
ମାରି ଯାଉ ଟ୍ରକ ମୋ ଉପରେ, ମରିଯାଏ ମୁଁ। ହେଲେ ତତେ କାହିଁକି ବାଧୁଛି? କଣ ପାଇଁ ତତେ ବାଧୁଛି? ମୁଁ ସତ କହୁଛି ସାଇ, ଆଜି ଯଦି ମୋ ଜୀବନ ପାଖକୁ ନ ଯିବି, ମୋ ଜୀବନ ସହିତ ମୋର ଯଦି ଭେଟ ନ ହୁଏ, ତାହେଲେ ସତ କହୁଛି ମୁଁ ଏ ଘରକୁ କେବେ ବି ଫେରିବିନି। ମୁଁ ଆତ୍ମହତ୍ୟା କରିଦେବି, କେବେ ବି ଫେରିବିନି। ଜୀବନ।
ତାରି, ଫେରି ଆସ ତାରି, ତମ ଜୀବନ ଭଲ ହେଇ ତମ ପାଖକୁ ଫେରି ଆସିଛି।
ଋତୁ ଭଲ ଲାଗୁଛି ନା, ରାତି ଭଲ ଲାଗୁଛି, ନଦୀ ଭଲ ଲାଗୁଛି ନା, ନଈ ଭଲ ଲାଗୁଛି, ତୁମକୁ ପାଇ ଜୀବନ ସାଥୀ, ତୁମକୁ ପାଇ ଜୀବନ ସାଥୀ, ଭାରି ଭଲ ଲାଗୁଛି, ଭାରି ଭଲ ଲାଗୁଛି।
ଜୀବନ, ଏଇ ତମେ ମୋ ପାଖରେ ଅଛ, ଅଥଚ ମୋ କଥା ଶୁଣୁନ। ହଁ, କାହିଁକି ବା ଶୁଣିବ? ମତେ କନ୍ଦେଇବାକୁ ତମକୁ ଭଲ ଲାଗୁଛି ନା? ମୋ ଆଖିରେ ଲୁହ ଦେବାକୁ ତମେ ଖୁସି ହଉଛ ନା? କନ୍ଦାଅ ଜୀବନ, ତମ ମନ ଇଚ୍ଛା ତମେ କନ୍ଦାଅ, ଯେତେ ପାରୁଛ ସେତେ କନ୍ଦାଅ, କନ୍ଦାଅ।
ଆଉ ତମେ କାନ୍ଦିବନି, ତମ ଆଖି ଲୁହ ପୋଛିବା ପାଇଁ ମୁଁ ପରା ଫେରି ଆସିଛି। ଆଜିଠାରୁ ତମେ ମୋ ଆଖିରେ ଦୁନିଆ ଦେଖିବ।
ଜୀବନ,
ଫୁଲ ଭଲ ଲାଗୁଛି ନା, ମଧୁ ଭଲ ଲାଗୁଛି, ଚାନ୍ଦ ଭଲ ଲାଗୁଛି ନା, ଚକରି ଭଲ ଲାଗୁଛି। ମଥାରେ ତୋର ସିନ୍ଦୁର ଟୋପା, ମଥାରେ ତୋର ସିନ୍ଦୁର ଟୋପା, ଭାରି ଭଲ ଲାଗୁଛି, ଭାରି ଭଲ।
ଜୀବନ, ତମ କଥା ଗୁଡାକ ମତେ କାହିଁକି ଅଲଗା ଅଲଗା ଲାଗୁଛି? ତମ କଣ୍ଠସ୍ୱରଟା ମତେ କାହିଁକି ଚେଞ୍ଜ ପରି ଲାଗୁଛି?
କଥା କଣ କି ଅପା, ଜୀବନ ଭାଇଙ୍କ ଆକ୍ସିଡେଣ୍ଟରେ ଗଳାଟା ଅପରେସନ ହେଇଥିଲେ ତ ସେଇଥିପାଇଁ।
ସାଇ,
ହଁ,
ଅଙ୍କଲ, ଅଙ୍କଲ, ମଧୁବାବୁ କହିଲେ ଚେକ୍ରେ ସାଇନ୍ କଲା ପରେ ଟଙ୍କା ଆସିଲେ 5ରୁ 10 ତାରିଖ ପେମେଣ୍ଟ ପାଇବ। ଅଙ୍କଲ, ଅଙ୍କଲ, ଇଏ କିଏ?
ଇଏ କିଏ? ଏ କାଳୀ ବାବୁ, ସତରେ ତମ ବୟସ ହେଲାଣି, ଏ ପରା ଆମ ଜୀବନ ଭାଇ।
ଇରେ ଶଳା, ଏଇଟାକୁ ତ ମୁଁ ମର୍ଡର କରିଥିଲି, ହେଲେ ଇଏ ବଞ୍ଚିଲା କେମିତି?
ଏ କାଳୀ ବାବୁ, ତମ ବଡ ଅଜବ ଲୋକ, ତମ ଜୀବନ ଭାଇକୁ ଫାର୍ଷ୍ଟ ଟାଇମ ଦେଖୁଛ।
ହଁ, ଆମ ଜୀବନ ବାବୁ ତ ପ୍ୟାଣ୍ଟ ସାର୍ଟ ଟାଇ ମାରିକି ପୁରା ଚକାଚକରେ ସହର ସାରା ବୁଲନ୍ତି, ହେଲେ ଆଜି ଏ ଅବସ୍ଥାରେ ସେ?
ଆରେ ବାବା, ମେଡିକାଲରୁ ଡିସଚାର୍ଜ ହୋଇ ଆଜି ଆସିଲେ, ମେଡିକାଲରେ କଣ ସୁଟ ବୁଟ ପିନ୍ଧିବେ?
ଓହୋ, ମେଡିକାଲରେ।
ଆରେ, ତୁ ଆମ ଜୀବନକୁ ଚିହ୍ନି ପାରୁନୁ ନା କଣ?
ଚିହ୍ନିଲି, ଚିହ୍ନିଲି ଅଙ୍କଲ, ଚିହ୍ନିଲି। ଆମ ଜୀବନ ବାବୁ ତ ଜଣେ ଉଚ୍ଚ ଅଭିଳାଷ ଲୋକ, ନୂଆ ନୂଆ ସ୍ୱପ୍ନ ଦେଖିବା ତାଙ୍କରି କାମ।
ତମେ ଠିକ କହିଛ, ସେ ବହୁତ ବଡ ସ୍ୱପ୍ନ ଦେଖନ୍ତି। ତାଙ୍କ ସ୍ୱପ୍ନ ହଉଛି BMW car ଚଢିବେ, ଆଉ ସେ କାରରେ ଆମେ ଦୁଇ ସାଙ୍ଗ ହେଇକି ବୁଲିବାକୁ ଯିବୁ।
ସେଇ କାରରେ ମୁଁ ଡ୍ରାଇଭର ହେଇକି ରହିବି ହେଲା।
ଆରେ, ନାଇଁ ନାଇଁ, ଆମେ ଦୁହେଁ କୁଆଡେ ବୁଲିବାକୁ ଯିବୁ ଲୋ? କୁଆଡେ ବି ନୁହଁ, ଏମିତି ଗୋଟେ ଥର ମୁଁ ବୁଲିବାକୁ ଯାଇଥିଲ, ହେଲେ ବହୁତ ବଡ ଗୋଟେ ଦୁର୍ଘଟଣା ଘଟିଗଲା। କେବେ ନୁହଁ, କେବେ ବି ଆମେ ବୁଲିବାକୁ ଯିବୁ ଲୋ, କେବେ ନୁହଁ।
ଆଚ୍ଛା ବାପା, କହିଲୁ, ଯୋଉ ଲୋକଟା ତୋତେ ଆଟାକ୍ କରିଥିଲେ, ତୋ ଆଖି ଭଲ ହେଇଗଲା ପରେ ସେ ଲୋକଟାକୁ ତୁ ଚିହ୍ନି ପାରିବୁ?
ହଁ, ଚିହ୍ନିବି। ହେଲେ କେମିତି ଚିହ୍ନିବି ଯେ? ତାଙ୍କ ମୁହଁରେ ତ ମାସ୍କ ଥିଲା, ସେ ହିନ୍ଦୀ ଛଡା ଓଡ଼ିଆ କହିପାରୁନଥିଲେ। ହଁ, ତାଙ୍କ ନାଁଟା କଣ କହୁଥିଲେ ତ? ତାଙ୍କ ନାଁଟା ହଉଛି ଅଫଜଲ ଖାଁ।
ହଁ, ତମେ ଖୋଜ ସେ ଅଫଜଲ ଖାନ କିଏ, ଆଉ ମୁଁ ଖୋଜିବି ଏ ଜୀବନ କିଏ।
କାଳି ବାବା, ତମେ କଣ ଅନ୍ୟମନସ୍କ ଥିଲା ବୋଲି ଜଣା ପଡୁଛ।
ନାଇଁ, ମୁଁ କାଇଁ ଅନ୍ୟମନସ୍କ ହେବି?
ଆରେ କାଳି, ପିଲାଦିନେ ଅନାଥ ହୋଇ ରାସ୍ତା କଡ଼ରେ ବୁଲୁଥିଲୁ। ତୋ ସେଇ କେଇ ପଦ କଥା ଶୁଣି ତୋତେ ମୁଁ ଆମ ଘରକୁ ନେଇ ଆସିଥିଲି। ଆଉ ତୁ ମୋ ନିଜ ପୁଅ ନହେଲେ ବି ତୋତେ ମୁଁ ପର ବୋଲି କେବେ ଭାବିନି। ଆଉ ସେ ହିସାବରେ ତାନି ତୋ ଭଉଣୀ ହବ।
ଆଉ ସେ ଭଉଣୀର ସ୍ୱାମୀ ଫେରି ଆସିଛନ୍ତି, ତମେ ଖୁସି ହବା କଥା ନା, ତମେ ଖୁସି ନଥିଲା ବୋଲି ଜଣା ପଡୁଛ।
ହଁ। ହଁ।
ଏ ସାଇ, ଦୁନିଆରେ ଯିଏ ସବୁଠୁ ବେଶୀ ଖୁସି ହୋଇଥାଏ ସେ ଲୋକଟା ହଉଛି ମୁଁ। ଏ ଅଙ୍କଲ, ମୁଁ କଣ କହୁଥିଲି କି ଆମର ପେମେଣ୍ଟ ଦେବା ପାଇଁ ଟାଇମ୍ ହେଇଗଲାଣି।
ହଁ।
ଏ କଣ କହୁଛି, ଚେକ୍ ଟିକେ ସାଇନ୍ କରିଦେଲେ।
ହଁ।
ସାଇ, ବାପା, ତମେ ମାନେ ଏମିତି ଚୁପଚାପ ହେଇ ଠିଆ ହେଇଛ?
ହଁ।
ତମେ ତ ଜାଣିନ ଜୀବନ ଏତେ ଦିନ ପରେ ଘରକୁ ଫେରିଛନ୍ତି। ଚାଲ, ଆମେ ସମସ୍ତେ ମିଶି ଗୋଟେ ପାର୍ଟିର ଆୟୋଜନ କରିବା।
ବାପା, ଆଉ ଠିଆ ହେଲୁ କାହିଁକି?
ହଁ।
ଜୀବନ ଭାଇ ଫେରି ଆସିଛନ୍ତି, ସେ ଖୁସିରେ ଗୋଟେ ପାର୍ଟିର ଆୟୋଜନ କରିବା।
ହଁ।
ଚାଲ ଚାଲ ବାବା।
ହଁ, ଠିକ ଅଛି। ହଁ, ଚାଲ।
ଏଇ, ଜାଣିଛ ନା, ତମକୁ ଗୋଟେ ଖୁସି ଖବର ଦବାର ଥିଲା। ସେଦିନ ସିନା ସେ ଲୋକଟା ପାଇଁ ମୁଁ ତମକୁ ଖୁସି ଖବର କହିପାରିଲିନି, ହେଲେ ଆଜି ନିଶ୍ଚୟ କହିବି।
ହଁ, ସେ ଖୁସି ଖବରଟା କଣ କୁହ।
ସେ ଖୁସି ଖବରଟା ହଉଛି ତମେ ବାପା ହବାକୁ ଯାଉଛ।
ଋତୁ ଭଲ ଲାଗୁଛି ନା, ରାତି ଭଲ ଲାଗୁଛି, ନଦୀ ଭଲ ଲାଗୁଛି ନା, ପାଣି ଭଲ ଲାଗୁଛି, ତୁମକୁ ପାଇ ଜୀବନ ସାଥୀ, ତୁମକୁ ପାଇ ଜୀବନ ସାଥୀ।
ଏଇ, ତମେ କିଛି କହୁନ ଯେ? କହିଲ ଦେଖି, ଆମର ପୁଅ ହବ ନା ଝିଅ ହବ? ଏଇ, ତମେ କିଛି କହୁନ ଯେ? ତା ମାନେ ଏଥିରେ ତମେ କଣ ଖୁସି ନୁହଁ?
ନା ନା, ମୁଁ ଖୁସି, ମୁଁ ଏତେ ଖୁସି ଯେ ତମେ ଇମାଜିନ୍ କରିପାରିବନି।
ହଁ, ତମେ ଠିକ କହିଛ। ଆମର ବେବି ଆସିବ, ମତେ ମାମା ଡାକିବ, ତମକୁ ବାବା ଡାକିବ, ଆଉ ଏ ଘରଟା ପୁରା ଖୁସିରେ ଫାଟି ପଡିବ। ଆଉ ଗୋଟେ ଖୁସି ଖବର କଣ ଜାଣିଛ? ଆମର ବେବି ହେଇନି, ଅଥଚ ତା ମାମୁଁ ଆଉ ତା ଅଜା ତା ପାଇଁ ବହୁତ ଗୁଡିଏ ଖେଳନା କିଣିକି ରଖିଛନ୍ତି। ଏଇ, ମତେ କହିଲ ଦେଖି, ଆମର ବେବି ହେଲା ପରେ ତମେ ତାକୁ କଣ ଦବ? ଏଇ, କୁହ ନା।
ନା ନା, ମୁଁ କହିବିନି, ମୁଁ ସରପ୍ରାଇଜ ଦେବି।
ସରପ୍ରାଇଜ? ଠିକ ଅଛି, ତମ ସରପ୍ରାଇଜକୁ ମୁଁ ୱେଟ୍ କଲି। ଆସୁଛି।
ଋତୁ ଭଲ ଲାଗୁଛି ନା, ରାତି।
କଥାଟା ଯେବେ ଜଣା ପଡ଼ିଯିବ, ସେତେବେଳେ ଘୃଣାରେ ମୋ ମୁହଁକୁ ଛେପ ପକାଇବ, ଗଳାରେ ଧକ୍କା ଦେଇ ବାହାର କରିଦେବେ। ସେ ଚାହୁଁନା କାହିଁକି, ତାଙ୍କରି ପାଇଁ ଏଠି ରହିବି। ଏଠି ରହି ସେ ଅଫଜଲ ଖାଁକୁ ଯେମିତି ହେଲେ ଖୋଜି ବାହାର କରିବି। ହେଲେ ମୋ ଭଉଣୀ କ୍ରିଷ୍ଟା, ସିଏ ଆଜି କାହିଁକି ତା କଥା ମୋର ବହୁତ ମନେ ପଡୁଛି। ଆସିଲା ବେଳେ ଗୋପୀକୁ କହିଥିଲି ତାକୁ ନେଇ ଡକ୍ଟର ଦେଖେଇବା ପାଇଁ। ସେ ତାକୁ ନେଇ ଡକ୍ଟର ଦେଖେଇଥିବ କି ନଥିବ କିଏ ଜାଣେ। କ୍ରିଷ୍ଟା ପାଖକୁ ଯିବି। କ୍ରିଷ୍ଟା ଆଜି ମୋର ବହୁତ ମନେ ପଡୁଛି। ହଁ, ମୁଁ କ୍ରିଷ୍ଟା ପାଖକୁ ଯିବି। କ୍ରିଷ୍ଟା!
ରିପେୟାରିଂ କରିବେ ସୁନା ରୂପା, ସୁନା ରୂପା ପାଉଁଜି, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ହାତ ଛଡ଼ା କରନ୍ତୁ ନାହିଁ ଆଜ୍ଞା, ଆସନ୍ତୁ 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 ଆଜ୍ଞା, ଆସନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଟାଇଟ୍ ହେଇଥିଲେ ଢିଲା କରିଦେବି, ଆଉ ଯଦି ମଇଳା ହେଇଥିବ ଏସିଡ୍ ପକେଇ ପୁରା ସଫା କରିଦେବି, ଆଉ ଟିକେ ସାମାନ୍ୟ ଟିକେ କରିକି ଚାଲିଯିବେ।
ଇଆଡ଼େ ଯା।
ଶଳା କିଏ ଗୋଟେ ଆସିଲା ବେ। ଆସନ୍ତୁ ଆସନ୍ତୁ, ଶଳା ପୁରା ଜମିଯିବ, ଆସନ୍ତୁ।
ଏ ଫେରିବାଲି ଭାଇ, କଣ ଆଣିଛ?
ଏଇ ମୁଁ ଫେରିବାଲା ନୁହେଁ, ସୁନା ସୁନା, ମୁଁ ସୁନା କାମ କରେ। ମୁଁ ତମ ଚେହେରା କହୁଛି, ତମର ନିଶ୍ଚୟ ଡିଫେକ୍ଟ ଦେଖଉନ।
ଦେଖେଇବି? ଏମିତି କଣ କଥାବାର୍ତ୍ତା କରୁଛ? କଣ ଦେଖେଇବି?
ସୁନା, ତମ ସୁନାର କଣ ଡିଫେକ୍ଟ ଅଛି ଦେଖାଅ, ମୁଁ ଏଠି ଠିଆ ଠିଆ କରିକି ଚାଲିଯିବି।
ବୁଝିପାରୁନି।
ବୁଝିପାରୁନ? ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଟାଇଟ୍ ହେଇଥିଲେ ଢିଲା କରିଦେବି, ଆଉ ଯଦି ମଇଳା ହେଇଥିବ ଏସିଡ୍ ପକେଇ ପୁରା ସଫା କରିଦେବି।
ଏସିଡି ପକେଇ ସଫା କରିଦବ? ସତ କହୁଛ?
ଏଇ ଶଳା ମିଛ ମୁଁ ନାଟ କରେ ନାହିଁ। ଯଦି ଅବିଶ୍ୱାସ ଲାଗୁଛୁ ଏ ଭେଣ୍ଡିଆ ପିଲାମାନଙ୍କୁ ପଚାରୁନୁ, ଶଳା ତୁମା ବଢିଆ ରେକର୍ଡ ଶଳା ପବ୍ଲିକ କହିବେ। ତୁ କଣ ଜାଣିବୁ ଲୋ?
ଏ ଭାଇ, ତମ ନାଁଟା କଣ କହିଲ?
ଓଲୋ, ମୋ ନା ଚୁଚୁମା।
ଆଲୋ ମୋ ଚୁଚୁମା ଭାଇ।
ଆଲୋ ଚୁଚୁମି ତୁ ଏ ଆଲୋ ମୋ ଗେଲି ଲୋ, କୋଉଠି ଥିଲୁ ଲୋ, ଗେଲିକୁ ଗଲେଇ ବାଇଆ କଲୁ ଲୋ। ଏ ମାରିଦେଲା ତୋର ପିରିତି ମନ୍ତର 12 କବାଟର ଘଣ୍ଟା, ଦିଲ ହେଲା କୁଟୁ କୁଟା, ଏ ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା।
ଏ ଚୁଚୁମା ଭାଇ, ତମେ କୁଆଡେ ଚାଲି ଯାଇଥିଲ?
ଓ କଣ କରିବି ଶଳା, କରୋନାରେ ଲକଡାଉନ ହେଇଗଲା, ପବ୍ଲିକ ଆଉ ଗାଁକୁ ଗଲେନି କି ଆସିଲେନି। ମୁଁ ଗାଁକୁ ଆସି ଦେଖେ ତୁ ଆଉ ଗାଁରେ ନାହିଁ। ମୁଁ ତୋ କଥା ବହୁତ ଲୋକକୁ ପଚାରିଲି, ହେଲେ କେହି କହିପାରିଲେନି। ଶେଷରେ ମୋ ମୁଣ୍ଡ ପୁରା ପାଗଳ ହେଇଗଲା, ଆଉ କଣ କରିବି? ଶେଷରେ ମୋ ମୁଣ୍ଡ ଗୋଟେ ଆଇଡ଼ିଆ ପଶିଲା।
ଆଇଡିଆ?
ହଁ, ଆଇଡ଼ିଆ। ସହରଠୁ ଗାଁ ଯାଏ ଝିଅ ବୋହୂମାନଙ୍କ ସୁନା ରିପେୟାରିଂ କରିବି, ଆଉ ସେ ବାହାନାରେ ତତେ ମୁଁ ଖୋଜି ଚାଲିବି। ତୁ ତ ମତେ ମିଳିଗଲୁ, ମୁଁ ତ ବଳିଆ, ତୁ ମୋ ସୁନା। ଚୁଚୁମି, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତା ମାନେ ତୁ କଣ ବାହା ହେଇଯାଉଛୁ? ଆଲୋ ଧନକେ ଦେଖିଲୁ ମନକେ ଦେଖିଲୁ ନାହିଁ, ସୋନାକେ ଦେଖିଲୁ ବାନାକେ ଦେଖିଲୁ ମଣିଷକେ।
ଛାଡ଼ିଦବ।
ହଉ, ତମେ ଏଠି ବସ, ମୁଁ କବାଟ ବନ୍ଦ କରି।
ହଉ ଯା, କବାଟଟା ବନ୍ଦ କରିବା। ଏ ଚୁଚୁମି, ଦେଖିଲୁ କେଉଁ ଭିକାରୀ ଭିକ ମାଗିବାକୁ ଆସିଛି।
ଦେଖିକି ଆସୁଛି।
ଯା। ନାଇଁ ନାଇଁ, ଶୁଣିନି।
ଚୁଚୁମା ଭାଇ, ସେ ବୁଢା ଆସିଲାଣି।
କଣ କଣ କହୁଛୁ ଲୋ? ମୋ ମୁଣ୍ଡ କିଛି କାମ କରୁନି। ଶଳା ବୁଢା ଆସି ଦେଖିଦେଲେ ମତେ ପୁରା ମାରିଯିବ। ଏ ଗୋଟେ କାମ କରେ, ନେ, ମୁଁ ଏଠି ଷ୍ଟୁଲ ହେଇଯାଉଛି, ତୁ ମତେ ତାବାଟା ଘୋଡ଼େଇ ଦବୁ, ନେ।
ଆଲୋ, ତୁ କଣ କରୁଛୁ? ମୋ ଗୋଡ ବିନ୍ଧିଲାଣି ଲୋ, କବାଟ ଖୋଲେ। ଚୁପ୍ ରେ ଶଳା। ଶଳା, ଦେଢ ଘଣ୍ଟା ହେଲା ଡାକି ଡାକି ମୋର ମସିନି ଖସି ଗଲାଣି। ଏଇଟା ହେ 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 ହେ।
ତମେ ଏତେ ଜଲ୍ଦି କଣ ପଳେଇ ଆସିଲ ଯେ?
ତୋର କଣ ଅସୁବିଧା ହେଲା ଲୋ?
ନାଇଁ, ଆସିଲ ଯେ ଭଲ କଲ।
ହଁ।
ମୁଁ ଭାବୁଥିଲି ତମକୁ ଟିକେ ଫୋନ କରିଥାନ୍ତି।
ଓହୋ ଲୋ।
ଗୋଟେ କାମ କରୁନ, ଆଜି ହଉଛି ବୁଧବାର, ବଜାରକୁ ଯାଇ ମଟନ ଟିକେ ନେଇକି ଆସୁନ, ମିଶିକି ଖାଇବା।
କହୁନୁ। ହଁ। ଓହୋ ଲୋ, ଆଲୋ, ମୁଁ ସେ କାମ ଆଉ କଣ ବାକି ରଖିଛି? ଆମର ଆସିଲା ବେଳେ ଛକରୁ ଛକରେ କହିଦେଇ ଆସିଛି, ସେ ଆଉ ଟିକିଏ ପରେ ନେଇ ଆସିବ ଘରକୁ, ଦେଇଦବ। ମୋର ଆଉ ଯିବା ଦରକାର ନାହିଁ। ଆଲୋ, ଟିକେ ଆସିଲୁ, ଆସ। ତୁ ଗୋଟେ କାମ କରୁନୁ, ତୁ ଟିକେ ପାଣି ଟିକେ ନେଇ ଆ, ମୁଁ ଆଗ ଏଇଠି ଟିକେ ବସୁଛି, ବୁଝିଲୁ? ଆଲୋ ଯା।
ନାଇଁ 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 ନାଇଁ, ତମେ ସେ ଟୁଲ ଉପରେ ବସିଲେ ସେ ଟୁଲର ଅବସ୍ଥା ରହିବଟି?
हे प्रभु,
ତାର ପରେ ଖୁରା ଗୁଡାକ ଭଲ ନାହିଁ, ଭାଙ୍ଗି ଗଲାଣି।
ଚୁପ୍ ସାଇ। ଶଳା, ଆଜି ସକାଳେ ବାଢେଇକୁ ଡାକି ତା ଚାରି ଖୁରାକୁ କଣ୍ଟା ବାଡି ପୁରା ଟାଇଟ୍ କରିଦେଇଛି, ତାର କିଛି ହବନି ଲୋ। ତୁ ଗଲୁ, ମୋ ଗୋଡ ହାତ ବିନ୍ଧିଲାଣି।
ତମେ ଗୋଟେ କାମ କରୁନ, ଭିତରକୁ ଚାଲୁନ, ତମ ଗୋଡ ହାତ ମାରିଦେବି ଆଉ ପାଣି ବି ପିଏଇ ଦେବି।
ହଁ, କହ। ଓହୋ ଲୋ, ମୋର ସୁନ୍ଦରୀଟା, ମୋର ପୁଚୁକିଟା, ଆଲୋ ଆସୁନୁ। ତୋ କଥା ଶୁଣି ମୋର ଖାଲି ତ କୁତୁ କୁତୁ ହଉଛି ଆଉ, ବୁଝିଲୁ? ଆଗ ଟିକେ ତତେ ଗେଲ କରିବି, ତାପରେ ଭିତରକୁ ଯିବି। ଆଲୋ ଆଲୋ ଆଲୋ, କିଛି ହବନି, ଆସ।
ନାଇଁ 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 ନାଇଁ, ମୁଁ ବସିବିନି, ଭାଙ୍ଗି ଯିବ। ନାଇଁ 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 ନାଇଁ।
ଆ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया मेरा गलती।
କହୁଛି ବସିବିନି, ଭାଙ୍ଗି ଯିବା। ଦେଖିଲା, ଶୁଣିଲାନି, ଇଲା ମାରିଦେଲା।
ମୋର ଅଣ୍ଟା ଲୋ। ହଇଲୋ ଚୁଚୁମି, ଶଳା ଷ୍ଟୁଲ ତ ଏଇଠି ଭାଙ୍ଗିଲା ନ, ହେଲେ ଗଲା କୁଆଡେ?
ହେଇ ବା ଏଇଠି।
ଇରେ ଶଳା, ଶଳା ଏଇଠେ ଭାଙ୍ଗିଲା, ସେଇଠେ ଯାଇ ଠିଆ ହେଇଗଲା। ତାହେଲେ ଷ୍ଟୁଲର କଣ ଜୀବନ ଅଛି ନା କଣ ଲୋ?
ହଁ, ଏଇଠି ଭାଙ୍ଗିଲା, ଏଇ କାନ୍ଥରେ ପିଟି ହେଇ ଠିଆ ହେଇଛି।
ହଁ, ତାହେଲେ ଷ୍ଟୁଲର ଜୀବନ ଅଛି ନାଇଁ?
ହଁ।
ହଉ ହଉ, ରହ, ମୁଁ ତା ସହିତ କଥା ହଉଛି। ଓ ଷ୍ଟୁଲ ଭାଇ,
ଓଲୋ,
କିଏ ତମେ?
ମୁଁ ଭୂତ।
କୋଉ ଭୂତ ବେ?
ମୁଁ ତା ବାରିପଟ ଚାଖୁଣ୍ଡା ଗଛରେ ରହୁଛି।
ଆଉ କୋଉଠି ଜାଗା ନାହିଁ ତତେ?
ନାଇଁ ନାଇଁ, ମିଳିଲାନି।
ହଁ।
ତୁ ଯୋଉ କାଠ କାଟି ଷ୍ଟୁଲ ତିଆରି କରିଛୁ, ମୋ ଆତ୍ମା ବି ସେ ଷ୍ଟୁଲ ଭିତରେ।
ହଁ, ସେ ଷ୍ଟୁଲ ଭିତରେ ଅଛି?
ଭିତରେ ଅଛି।
ତୋ ଆତ୍ମା ଏଯାଏଁ ଶାନ୍ତି ହେଇନି?
ମୋ ଆତ୍ମାଟା ଶାନ୍ତି ହେଇଥାନ୍ତା, ତୁ ଶଳାଟି ଷଣ୍ଢ ପୁରେଇ ଦେଲୁ।
ହଁ, ମୁଁ ଷଣ୍ଢ ପୁରେଇ ଦେଲି?
ହଁ।
ହଉ, ରହ ରହ ଶଳା, ତୋ ଆତ୍ମାକୁ ମୁଁ କେମିତି
ବଣିଆ ବେ?
ମୋ ନାଁ ଘନିଆ।
ହଁ, ଶଳା କହୁଛୁ ଭୂତ। ଆରେ ଶଳା, ମୁଁ କଣ ତୋ ଅଜା?
ନାଇଁ।
ନାଇଁ, ମୁଁ ତୋର କଣ ଅଜା?
ନାଇଁ ଆଜ୍ଞା।
ଶଳା ବାହାର ଶଳା ଘରୁ। ଶଳା, ମୁଁ ଘରେ ନଥିଲା ବେଳେ ମୋ ଘରେ ପଶି କହୁଛୁ କଣ ଭୂତ? ଶଳା, ବାହାରିବୁ ନା ଜୋତାରେ ପିଟିବେ?
ହେ, ତମେ କାହିଁ ଏମିତି ହଉଛ?
ହଁ।
ସେ କାଇଁ କୋଉଠି ବାହାରିବେ? ସିଏ ପରା ମୋ ସୁନା ଦେଖିବାକୁ ଆସିଛନ୍ତି।
ଇରେ ଶଳା, ସିଏ ତ ସୁନା ଦେଖିବେ।
ହଁ।
ଆରେ ଶଳା, ତୁ ମୋ ସ୍ତ୍ରୀର ସୁନା ଦେଖିବୁ?
ଖାଲି ଦେଖିବିନି, ତମ ସ୍ତ୍ରୀର ସୁନା ଯଦି ଡିଫେକ୍ଟ ଥିବ, ଏଠି ଠିଆ ଠିଆ କରିବି।
ଆଉ କଣ କରିବୁ? ହଁ। ହଁ।
ଏଠି ଯଦି ଠିଆ ଠିଆ ନ ହବ, ତାହେଲେ ଦୋକାନ ଖଣ୍ଡେ ଏସିଡି ପକେଇ ପୁରା ସଫା କରିବି।
ଚୁପ୍ ଶଳା। ଶଳା, ଏସିଡି ପକେଇଲେ ସେ ସୁନା ରହିବ ତ?
ରହିବ।
ହଁ, ଶଳା, ମୋ ସ୍ତ୍ରୀର ସୁନାରେ ତୁ ଏସିଡି ପକେଇବୁ, ସିଏ ସମ୍ଭାଳିବ ରେ ଶଳା?
ସମ୍ଭାଳି, ଭଲ ସୁନା।
ହେ, ତମେ କାହିଁ ପାଇଁ ବ୍ୟସ୍ତ ହଉଛ?
ହଁ।
ଖାଲି କଣ ମୋର?
ଆଉ କାହାର?
ଏ ଗାଁର ଯେତେକ ମାଇକିନା ସମସ୍ତଙ୍କର ସୁନା କାମ କରିଦେବେ।
ସମସ୍ତଙ୍କର କରିଦବ?
ଏଇ ଆମ ବଳିଆ ମହାନ୍ତି ସ୍ତ୍ରୀଙ୍କ ସୁନା ଡିଫେକ୍ଟ ଥିଲା।
ହଁ, ତାର ତ ଜାଙ୍ଗୁ ହେଇଯାଇଥିବ।
ହଁ। ନାଇଁ, ଜାଙ୍ଗୁନି, ଛତା ଗାଣ୍ଡୁର ଭଲ ଅଛି।
ହଁ।
ବୁଝିଲ? ଆପଣ କହିଲେ ବିଶ୍ୱାସ କରିବେନି ଆଜ୍ଞା, ସୁନାକୁ ଏମିତି ରିଚାର୍ଜ କରିଛି, ଦେଖିବେ।
ତାର ସେ ଜାଙ୍ଗୁ ସୁନା ମତେ ଦେଖା ନା ଶଳା, ବୁଝିଲୁ? ମୋ ସ୍ତ୍ରୀର ସୁନା ମୁଁ ତତେ ଦେଖେଇବାର ନାହିଁ। ତା ସୁନା ତୁ ପାଖରେ ରଖେ, ମୋ ସ୍ତ୍ରୀର ସୁନା ମୁଁ ନିଜେ ବାଗେଇଦେବି। ତୁ ଶଳା ବାହାରିଲେ ବାହାରିବୁ ନା ଦେଖୁ ବେ ଶଳା ମୁଁ? ହଁ।
ହେ, ଖାଲି କଣ ବେକାରିଆ ଭଳିଆ ହଉଛ? ତମେ ଗୋଟେ କଥା ଜାଣିଛ?
ହଁ। କହୁନୁ।
ମୁଁ ତାକୁ ମୋ ଧରମ ଭାଇ କରିଦେଇଛି।
ଇରେ ଶଳା, ଘରେ ପୁରେଇକି ଧରମ ଭାଇ କରିସାରିଲାଣି,
ପୁରା ଫୁଲ କରିଦେଲାଣି ବା।
ରାକ୍ଷୀ ବାନ୍ଧିଦେଲାଣି। ମୋର କିଛି ଶୁଣିବାର ନାହିଁ ରେ ଶଳା, ତୁ ବାହାରିବୁ ନା ଦେଖୁ ବେ?
ସୁନା ଦେଖିବିନି?
ନାଇଁ, ଦେଖେ ନା।
କଣ ପାଇଁ?
ମୁଁ ଦେଖେଇବାର ନାହିଁ। ମୁଁ ମାର୍କେଟକୁ ନେଇ ମୋ ସ୍ତ୍ରୀର ସୁନା ବାଗେଇବି। ତୁ ଶଳା ବାହାରିବେ।
ହେ, ରୁହ ତମେ। ଚୁଚା ଭାଇ, ତମେ ଏଠି ଅପେକ୍ଷା କର, ମୁଁ ସୁନା ନେଇକି ଆସୁଛି।
କହଲୋ। ଯା ଯା, ସୁନା ନେଇକି ଆ। ସୁନା ବିଷୟରେ ଏଇ କଣ ଜାଣିବ? ମୁଁ ବଣିଆ, ମୁଁ ଜାଣିବି ନା ଆଉ।
ବୁଝିଲୁ ବାପା, ମତେ ରଗାନା।
କହଲୋ। କଣ ପାଇଁ ରଖିବି?
ମୋ ସ୍ତ୍ରୀର ସୁନା ମୁଁ ନିଜେ ବାଗେଇଦେବି, ତୁ ପଳା ଯା ଶଳା।
ହେ ଶଳା ବାଇଆଟା, ମୁଁ ବଣିଆ, ତମେ କଣ ବଣିଆ? ସୁନା କଥା ମୁଁ ଜାଣିବି?
ଆବେ, ତୁ ଏକା କଣ ବଣିଆ ଆଇବେ? ଆଉ କଣ ବଣିଆ ନାହିଁ?
ଏ ଗାଁରେ ଆଉ କିଏ ନାହିଁ।
ଆଁ?
ମୁଁ ତ ଏକା ବଣିଆ। ଆଉ
ମୁଁ ମାର୍କେଟକୁ ନେଇବି ବେ, ତୁ ବାହାର ଶଳା।
ଆଉ କିଏ ନାହିଁ, ମାର୍କେଟ କାମ ଦବ।
ତୁ ବାହାରିବୁ ନା ଶଳାକୁ ଜୋତାରେ ପିଟିବେ ଶଳା? ବାହାରିବୁ ନା ନାଇଁ?
କାମୁଡ଼ି ଦେଲା ଲୋ।
ଆରେ, କଣ ହେଲା ତମର?
କାମୁଡ଼ି ଦେଲା।
କିଏ କାମୁଡ଼ି ଦେଲା?
ଚମ୍ପେଇ ନେଉଳ।
ଏରେ ଶଳା, ସେ ଚମ୍ପେଇ ନେଉଳ କୋଉଠି ଥିଲା? କେମିତି କାମୁଡ଼ି ଦେଲା?
ସୁନା ବାହାର କରିଥିଲି, କାମୁଡ଼ି ଦେଲା କେଜାଣି, ଯାଉ କିନା କାମୁଡ଼ି ଦେଲା।
ହଁ। ଇରେ ଶଳା, ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତରେ।
ଆଜ୍ଞା, ଘଡ଼ଘଡ଼ି ନ ମାରିଲେ ସେ ବିଷ ବାହାରିବନି ଆଜ୍ଞା।
ଘଡ଼ଘଡ଼ି ନ ମାରିଲେ ସେ ଜମା ଛାଡ଼ିବନି। ଆଜ୍ଞା, ତମେ ଗୋଟେ କାମ କର, ଚାଲ ମୋ ସ୍ତ୍ରୀକୁ ଟିକେ ମେଡିକାଲ ନେଇଯିବା।
ହଁ।
ନାଇଁ, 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 ମୁଁ ଡାକ୍ତରଖାନା ପର୍ଯ୍ୟନ୍ତ ଯାଇପାରିବିନି।
ନାଇଁ ଆଜ୍ଞା, ମତେ ସମୟ ନାହିଁ।
ମତେ ଭାରି ଜୀବନ ଛାଡି ଛାଡି ଯାଉଛି। ତମେ ଗୋଟେ କଣ କର।
ଆଲୋ, ଏଠି କିଏ କଣ ଜାଣିଛି? କିଏ ଛାଡ଼ିବ ତୋତେ?
ଆଜ୍ଞା, ମୁଁ ଟିକେ ଆଗରୁ କହୁଥିଲି ନା, ମୁଁ ବଣିଆ, ସେ ଔଷଧ ମୁଁ ଜାଣିଛି।
ହଁ,
ମତେ ଯଦି ଚାନ୍ସ ଦବ, ସେ ବିଷକୁ କାଢ଼ିଦେବି।
ତୁ ଶଳା ବିଷ ହରଣ କରିପାରିବୁ?
କରିପାରିବି ବା।
ରହ ରହ, ତୁ ଯଦି ବିଷ ହରଣ କରିପାରିବୁ, ମୁଁ ତାକୁ ପଚାରୁଛି ତାର କୋଉ ଜାଗାକୁ କାମୁଡ଼ିଛି, ବୁଝିଲୁ?
ପଚାର, ପଚାରୁନ।
ହୟ, ତମର କୋଉଠିକି କାମୁଡ଼ିଛି? ଶଳା ଗାଲକୁ। ହଇରେ ଶଳା, ମୋ ମାଇକିନାର ଗାଲକୁ କାମୁଡ଼ିଛି। ତୁ ଶଳା ଚୁଚୁମିକିରି କାଢିବୁ?
ହଁ।
ନାଇଁ, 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 ତୁ ଯା, ମୋ ସ୍ତ୍ରୀକୁ ମୁଁ ମେଡିକାଲ ନେଇଯିବି।
ହଉ ଭାଇ, ତମ ମେଡିକାଲ ନିଅ କି ନ ନିଅ, ମୋର କିଛି ଯାଇ ଆସେ ନାହିଁ, ମୁଁ ଯାଉଛି।
ହଁ, ଯା ଯା ବାବୁ, ହଁ, ଯା ଯା ଯା।
ମରିଗଲି ଲୋ।
ଆବେ ଆ ଆବେ, ତୋର ଶଳା ଭାଗ୍ୟ ଖୋଲିଗଲା ବେ, ବୁଝିଲୁ? ଚୁଚୁମିକି କାଢିଦେ, ବୁଝିଲୁ?
ମଉସା, ତାର ବିନ୍ଧୁନି, ତମର ବୋଧେ ବିନ୍ଧୁଛି।
ହଁ, ମୋର କିଛି ବିନ୍ଧୁନି ବେ, ତାର ବିନ୍ଧୁଛି, ବୁଝିଲୁ?
ମୁଁ ଏଇଠି ଠିଆ ହେଇଛି, ତୁ କାଢିଦେ।
ତମେ ଠିଆ ହେଲେ ବିଷ ବାହାରିବନି।
କି?
ତମେ ସେଇପଟେ ବୁଲିକି ଠିଆ ହୁଅ।
ଶଳା, ମୋ ମାଇପ ପାଖରେ ମୁଁ ଠିଆ ହେବିନି, ତୁ ଶଳା କାଢୁଛୁ।
ହବନି ବା।
ହବନି?
ବିଷ ବାହାରିବନି।
ହଉ, ଠିକ ଅଛି। ମୋର ଭାଗ୍ୟ ଆଉ କଣ କରିବାରେ?
ଆଉ ତମର ଭାଗ୍ୟ କଣ ଦୁର୍ଭାଗ୍ୟ?
ମୋର ନା ଦୁର୍ଭାଗ୍ୟ, ତୋର ଭାଗ୍ୟ ଖୋଲିଗଲା ବେ। ଆବେ ଯା।
ତମ ଭାଗ୍ୟ ଖୋଲିଗଲା, ଆମ ଭାଗ୍ୟ ମେଲା ହେଇଗଲା। ତମର କୋଉଠି କାମୁଡ଼ିଛି? ଗାଲକୁ ଦେଖାଅ, ଅଫିସର ଚୁଚୁମିକି କାଢିବ। ମଉସା, ଆଉ ଟିକେ।
ପୁରା ଚିପୁଡ଼ି କାଢିଦେବେ।
ପୁରା କାଢି।
କାଢିଦେ, କାଢିଦେ।
ତମେ ବିଷ ବାକି ଥିବ।
ହଁ।
ଓହୋ।
ସରିଲା।
ଓହୋ, ଶାନ୍ତି ଲାଗିଲା।
ବଞ୍ଚି ଗଲି ଲୋ ବୋଉ।
ଆମ ଲୋକ ତ ନାହାନ୍ତି।
କଷ୍ଟ ହଉଥିଲା, ଏବେ ଭାରି ଭଲ ଲାଗିଲା।
ଆରେ ବଣିଆ, ତୁ ଶଳା ଗୋଟେ କରି ତ କର୍ମା ଲୋକରେ।
ଏ ଗାଁ ଡିମାଣ୍ଡ ଅଛି ବା।
ତୋର ଲାଗି ମୋ ସ୍ତ୍ରୀର ଜୀବନ ବଞ୍ଚିଗଲା। ତୁ ଯୋଉ ପୋଜିସନରେ ତାର ଚିପୁଡ଼ିକିରି କାଢିଦେଲୁ ନା, ତା ଜୀବନ ବଞ୍ଚିଗଲା ରେ।
ସେ ପୋଜିସନ ଗାଁରେ ବି ଜାଣିନଥିବ।
ଜାଣିନଥିବୁ? ଗୋଟେ କାମ କର।
କହୁନ।
ମୁଁ ବଜାର ଯାଉଛି।
ହଁ।
ମଟନ କେଜି ଆଣିବି।
ହଁ।
ଖାଇବୁ, ପଳେଇବୁ, ବୁଝିଲୁ?
ଆଉ ରହିଲେ?
ରହିଲେ ମତେ ଅସୁବିଧା ହବ।
ମତେ ସୁବିଧା ହବ।
ଏ ବାପା, ହେଇ, ଖାଇବୁ, ପଳେଇବୁ।
ହଁ।
ଯାଉଛି।
ଯାଉନ।
ଯାଉଛି।
ଆରେ ଖାଉନ, କୁକୁର ଭଳିଆ ଅନେଇ ରହିଛ କଣ?
ହେଇଟି।
ଓଲୋ।
ଭଲ ଖାସି ମଟନ ଆଣିବ।
ପିଓର ଖାସିର। ବାପା।
ହଁ।
ଯାଉଛି।
ଯାଉନ।
ଖାଇବୁ।
ହଁ, ପଳେଇବି। ହୀରା ବେଟା। ଯା।
ଯାଉଛି ବାପା।
ଯା ଯା। ତୁମେ ଶଳାଙ୍କ ମୁଣ୍ଡରେ କି ପ୍ରବଳ ବୁଦ୍ଧି ନ ଶଳା, ମାନିବାକୁ ପଡ଼ିବ। ବୁଢ଼ାକୁ ମଟନ ଆଣିବାକୁ ପଠେଇଦେଲି, ଆଉ ବାକି ଯୋଉ ଇନଷ୍ଟଲମେଣ୍ଟଟା ଥିଲା ସାରିଦବା। ଯା।
ପୁରା କରୁଥିଲି, ଖଟକନା ଆସି ଖାପକନା କାମୁଡ଼ି ଦେଲା।
ଏ ତମର କୋଉଠି କାମୁଡ଼ି ଦେଲା?
ପରିସ୍ରା ମୁହଁକୁ କାମୁଡ଼ିଛି। ହ୍ୟାଲୋ, ସମ୍ଭାଳି ପାରୁନି, ତାକୁ କହ ସେ ଚୁଚୁମିକିରି କାଢି ଦବ।
ଆରେ ଭାଇ।
ହଁ।
ମୁଁ ମରିଯିବି।
ଆଗେ ମୁଁ ମରିଯିବି ରେ।
ଆଉ ସେ ଭୁଲ କରିବିନି ରେ ଭାଇ।
ଗଲାଣି ରେ।
ନାଇଁ ଭାଇ।
ଆବେ ଆ, ଶଳା ମନ୍ତ୍ର ଜାଣିଥିଲେ କିଛି ନାହିଁ ରେ, ସବୁ ଚଳିବ। ତୋର ଫୁଲିଗଲାଣି, ଆବେ ଆବେ।
ନାଇଁ ଆଜ୍ଞା।
ତମେ ଏମିତି କଣ କଥାବାର୍ତ୍ତା କରୁଛ? ସିଏ ସେ ଜାଗାକୁ କେମିତି ଯିବେ?
ତୋ ଗାଲକୁ ଯେମିତି ଚୁଚୁମି ଥିଲା, ସିଏ ସେ ଜାଗାକୁ ସେମିତି ଚୁଚୁମି କାଢିବ।
ଆରେ ଭାଇ, ସେଇଟା ଥିଲା ଜାଗା, ଏଇଟା ପରା ଅଜାଗା।
ଆବେ ଜାଗା କଣ, ଅଜାଗା କଣ ବେ? ସେଇଟା ତୋତେ ସର୍ଦା ଲାଗୁଥିଲା, ହଁ, ଏଇଟା ତୋତେ ଅସୁବିଧା ହଉଛି।
ଭାଇ, ମୁଁ ଯାଉଛି।
ଆବେ ଆବେ।
ଭାଇ, ମୁଁ ଯାଉଛି।
ଫୁଲିଗଲାଣି ବେ, ଆ।
ଭାଇ, ମୁଁ ଯାଉଛି।
ଆବେ ଆବେ, ଏ ଶଳା ଗାଁ ଲୋକ ସମସ୍ତେ କହିଦେଇଥିବେ ତୁ ଚୁଚୁମା ମନ୍ତ୍ର ଜାଣିଛୁ।
ନାଇଁ ଆଜ୍ଞା।
ସେମାନେ ଆସିଲେ ତୋତେ ପିଟି ପିଟି ମାରିଦେବେ ବେ।
ନାଇଁ ଆଜ୍ଞା, ମାରିବା ଦରକାର ନାହିଁ, ପଳଉଛି।
ପିଟି ମାରିଦେବେ, ମୁଁ ମରିଯିବି ରେ ଶଳା।
ମୁଁ ତମ ଗୋଡ଼ ତଳେ ପଡୁଛି ମଉସା।
ଆବେ ଆବେ।
ହବନି ମଉସା।
ଆବେ ହବ ବେ, ଆ।
ହବ?
ହବ ଆ।
ହଉ ହଉ, ହବ ତ?
ହବ ବା।
ମଉସା।
ଓ।
କେମିତି ଚୁଚୁମିବି?
ଆବେ ରହ ଶଳା, ଦାନ୍ତ ନ ଗଳିବୁନୁ ବେ, ଆଇସ୍କ୍ରିମ ଚୁଚୁମିଲା ଭଳି ଚୁଚୁମିକି କାଢିବୁ, ବୁଝିଲୁ?
ଚୁଚୁମିବି ମାନେ?
ହଁ।
ଚୁଚୁମିବି ମାନେ ଚାଟିବି। ହଉ।
ତୋତେ ଯେମିତି ଅସୁବିଧା ସେମିତି କରେ।
ହଉ, ତମେ ଆଖି ବନ୍ଦ କର।
ହଁ।
ଆଖି ବନ୍ଦ କର।
ହଁ।
ମଉସା, କେମିତି ଲାଗୁଛି?
ବଢିଆ ଲାଗୁଛି ରେ ଶଳା।
ଭଲ ଲାଗୁଛି ନା?
ଯାବେ।
ହେ ପ୍ରଭୁ।
ହେ ହରିରାମ କୃଷ୍ଣ।
ତା ପ୍ରତି ତୋ ମନରେ ଟିକେ ଦୟା ଆସୁନି?
ଏ ଜେଜେ, ଜାଣିଛୁ ନା, ତୁ ନ ଆଇଥିଲେ ଡେଙ୍ଗା ମୋଟିକି ମତେ ମାରି ଦେଇଥାନ୍ତି ଲୋ ଜେଜେ। ଏ ଜେଜେ, ମୁଁ ଆକୁ କାମୁଡ଼ି ଦେଇଥାନ୍ତି ଯେ, ହେଲେ ମୋ ମନ କହିଲା ଇଏ ମୋ ଭାଇ ହବ, ଆକୁ କାମୁଡ଼ିଲେ ବଡ଼ ଠାକୁର ରାଗିବେ।
ଶୁଣୁଛୁ?
ହଁ।
ଶୁଣୁଛୁ ଶିଖା? ଶୁଣୁଛୁ ରେ ରଖି? ଆରେ ପାଗଳିଟା କଣ କହୁଛି ଶୁଣୁଛୁ? ଆରେ ତୋ ପ୍ରତି ତା ମନରେ ଦୟା ଅଛି, ହେଲେ ତୁ ତା ପ୍ରତି ପଥର ପାଲଟି ଯାଇଛୁ।
ନାଇଁ ଜେଜେ, ତାକୁ କିଛି କୁହନି, ସେ ଭଲରେ ରହୁ, ବଡ଼ ଲୋକ ହଉ, ତାକୁ କିଛି କହନି ଜେଜେ, କିଛି କହନି, କିଛି କହନି।